ସୁବାଷ ସଂଗଠନ ପକ୍ଷରୁ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ଏକ ବିଶାଳ ପଦଯାତ୍ରା କଟକ ସହର ପରିକ୍ରମା କରି କଲେଜ ଛକସ୍ଥିତ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏକ ବିଶାଳ 127 ଫୁଟର ତିରଙ୍ଗା ପତାକାକୁ ନେଇ ଏହି ପଦଯାତ୍ରାଟି ଅନୁଷ୍ଠିତ ହୋଇଥିଲା। ଏଥିରେ ଅଲିଉଡ ଅଭିନେତା ଅରିନ୍ଦମ ଯୋଗଦେଇ ସୁବାଷ ସଂଗଠନର ଏଭଳି ପଦକ୍ଷେପକୁ ପ୍ରଶଂସା କରିଥିଲେ ଏବଂ କହିଥିଲେ କି ଭାଇଚାରାର ସହର କଟକରେ ଏହା କୌଣସି ଦଳୀୟ କାର୍ଯ୍ୟ ନୁହେଁ, ବରଂ ଲୋକମାନଙ୍କ ମନରେ ଦେଶ ପ୍ରତି ନେତାଜୀଙ୍କ ବଳିଦାନ ପ୍ରତି ସମ୍ମାନ ଜଣାଇ ଏହି ପଦଯାତ୍ରାଟି ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ସଂଗଠନ କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ।
କ'ଣ କହିବେ ଦୁର୍ଗା ଆଜି ଯୋଉ?
ଦେଖନ୍ତୁ, ନେତାଜୀ ସୁଭାଷ ବୋଷ କଟକ ମାଟିର ପିଲା। ସେ କଟକରେ ଜନ୍ମଗ୍ରହଣ କରିଥିଲେ ଆମ ଓଡ଼ିଆ ବଜାରରେ। ତା ସହିତ ଆମର ଏ କଲେଜ ଛକ ଅଞ୍ଚଳରେ ତାଙ୍କ ବାପାଙ୍କର ଗୋଟେ ଡିଆସିଲ୍ ଫ୍ୟାକ୍ଟ୍ରି ବି ଥିଲା। କାଳକ୍ରମେ ସେ ତ ଲିଭି ଯାଇଛି, କିନ୍ତୁ ଇତିହାସ ମନେ ରଖିଛି ସୁଭାଷ ବୋଷକୁ। ସୁଭାଷ ବୋଷ ଯେଉଁ ସ୍ୱପ୍ନ ଦେଖିଥିଲେ ସାରା ଭାରତର ଆଉ ଓଡ଼ିଆ ଜାତି ପାଇଁ, ସେ ଜାତିର ସୁଭାଷଙ୍କ ନୀତି ଆଦର୍ଶରେ ଆମେ ସଂକଳ୍ପ ନେଉଛୁ ଯେ ଆସନ୍ତୁ ନୂଆ ଓଡ଼ିଶା ଗଢ଼ିବା। ପ୍ରକୃତରେ ନୂଆ ଓଡ଼ିଶା କ'ଣ? ଯେଉଁ ଆମ୍ ଆଦମୀ ପାର୍ଟି ଆଜି ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମେ ଶପଥ ନେଉଛୁ ସମସ୍ତ କର୍ମୀମାନେ ଯେ ଗରିବ ମୁହଁରେ ହସ, ଗରିବକୁ ସ୍ୱାସ୍ଥ୍ୟ ସେବା, ଗରିବ ପିଲାର ପାଠପଢ଼ା, ଏସବୁକୁ ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ପ୍ରତି ଘରେ ବି ପହଞ୍ଚୁଛୁ ସୁଭାଷ ବୋଷଙ୍କ ନୀତି ଆଦର୍ଶ। ଏବଂ ଆଜି ସୁରେନ୍ଦ୍ର ସାଏ, ଯିଏ ସମ୍ବଲପୁର ମାଟିର ଜଣେ ବୀର, ତାଙ୍କର ବି ଜନ୍ମ ଜୟନ୍ତୀ, 128ତମ ଜନ୍ମ ଜୟନ୍ତୀ ସୁଭାଷ ବୋଷଙ୍କ। ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଇଏ କଟକ ମାଟିରୁ ନେଇ ଯାଇ ସେ ସାରା ଭାରତବର୍ଷରେ ଯେମିତି ନାଁ କରିଥିଲେ, ମୁଁ ସେ ମହାପୁରୁଷଙ୍କର ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ତାଙ୍କ ଆଶୀର୍ବାଦ କାମନା କରୁଛି। ହେ ମହାପୁରୁଷ, ଆପଣ ଯେଉଁଭଳି ଭାବରେ କଟକ ମାଟିରେ ଜନ୍ମ ହୋଇ ସାରା ଭାରତରେ ନାଁ ରଖିଥିଲେ ଏବଂ କଟକ ମାଟିରୁ ଯାଇ ଗୋଟେ କ୍ରାନ୍ତି ସୃଷ୍ଟି କରିଥିଲେ, ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ଆମେ ସେଇ ତ ଆପଣଙ୍କ ଭଳି ହେଇପାରିବୁନି, କିନ୍ତୁ ଛୋଟିଆ କଣିଚାଟେ ହେଇ ଆମେ ଆପଣଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ଚାଲିବୁ ଏବଂ ପ୍ରତି ଓଡ଼ିଆ ମୁହଁରେ କେମିତି ହସ ଫୁଟିବ ତା ପାଇଁ ପ୍ରୟାସ ଜାରି ରଖିବୁ। ଧନ୍ୟବାଦ।
କ'ଣ କହିବାକୁ ଆଜି ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ, କ'ଣ କହିବେ?
ଆଜି କଟକର ପବିତ୍ର ମାଟି, ଯାହା କଟକ ଓଡ଼ିଆ ବଜାର ସୁଭାଷ ବୋଷଙ୍କ ଭଳିଆ ନେତାଙ୍କର ଜନ୍ମ, ସେଥିପାଇଁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ତ ବହୁତ ମାନେ ଇତିହାସ କହିଲେ ଅତ୍ୟୁକ୍ତି ହେବନି, ବହୁତ ଐତିହାସିକ ତିଥି। ଯେତେବେଳେ ସୁଭାଷ ବୋଷ କହିଲେ, "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି" ଏବଂ ଆଜାଦ ହିନ୍ଦ ଫୌଜ ଭଳିଆ ଆଜାଦ ହିନ୍ଦ ଫୌଜ ଗଠନ କରି ସାରା ଭାରତ କଣ ସାରା ବିଶ୍ୱକୁ ଚମକାଇ ଦେଇଥିଲେ। ଆଜି କଟକ ଭାଇଚାରା ମାଟିରେ ସମସ୍ତେ ତାଙ୍କର ଜନ୍ମ ଜୟନ୍ତୀ ପାଳିବା ସହିତ ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଜନ୍ମ ଜୟନ୍ତୀ ଆଜି ପାଳନ ହେଉଛି। ତେଣୁ ଆମେ ଗର୍ବିତ, ଏ କଟକିଆ ହିସାବରେ ଆମେ ପୁରା ଗର୍ବିତ। ଆମେ ନେତାଜୀ ସୁଭାଷ ବୋଷ ଅମର ରହେ, ସମସ୍ତଙ୍କ ସ୍ମୃତି ପଟରେ ଅମର ରୁହନ୍ତୁ ଏବଂ ସାରା କଟକବାସୀରେ ସମସ୍ତଙ୍କ ମନ ଭିତରେ ନେତାଜୀ ସୁଭାଷ ବୋଷ ଆଜି ବଞ୍ଚିକି ରହିଛନ୍ତି। କେବେ ବି କେହି ଅମର ବୋଲି ମାନେ ମରିଛନ୍ତି ବୋଲି କେହି କହିବେନି। ଆଜି ବି ଆମେ ଓଡ଼ିଆ, ଆମେ ଜାଗ୍ରତ ପ୍ରହରୀ ଭାବେ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସିଏ ଯେଉଁଭଳି ନାଁ କରିଥିଲେ, ଆମେ ବି ଚମକାଇବା ପାଇଁ ଆଦର୍ଶ କରିବୁ।
ଟିକେ ଭାଇ ପରିଚୟ ଦିଅନ୍ତୁ।
ମୁଁ ସଞ୍ଜୀବ ପରିଡ଼ା, ଭାଇସ୍ ପ୍ରେସିଡେଣ୍ଟ, ଆମ୍ ଆଦମୀ ପାର୍ଟି, କଟକ ଜିଲ୍ଲା।
କ'ଣ କହିବେ, ଆଜି ଯେଉଁ ମହତ୍ଵ ଉଦ୍ଦେଶ୍ୟ ଥିଲା, କ'ଣ କହିବେ?
ଆଜି ଏଇ ଯେଉଁ ପବିତ୍ର ଦିବସରେ ଆମର ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମତିଥିରେ ଆଜି ଆମେ କଟକ ସହରବାସୀଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆଉ ଆମେ ନିଜକୁ ଓଡ଼ିଆ ଆଉ କଟକିଆ ହିସାବରେ ଗର୍ବ ଅନୁଭବ କରୁଛୁ। ଆଉ ନେତାଜୀଙ୍କର ଯେଉଁ ନୀତି ଆଦର୍ଶ, ସେ ନୀତି ଆଦର୍ଶରେ ଆମେ ଚାଲିବୁ ବୋଲି ଆଜି ଶପଥ ନେଇଛୁ। ଆଉ ନେତାଜୀଙ୍କର ଯେଉଁ ଥିଲା ମୂଳ ମନ୍ତ୍ର ଯେ ସାଧାରଣ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା, ଲଢ଼େଇବା, ଲଢ଼ିବା ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ଆୱାଜ ଉଠେଇବା ଆଉ ଲଢ଼ିବା, ଆମେ ଏହାକୁ ଜୀବନ ବ୍ରତ ଭାବରେ ଗ୍ରହଣ କରିଛୁ। ଆଗାମୀ ଦିନରେ ଆମେ ଓଡ଼ିଶାରେ ଘଟୁଥିବା ଭ୍ରଷ୍ଟାଚାର, ଦୁର୍ନୀତି ଆଉ ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼େଇ କରିବୁ ବୋଲି ଆମେ ଆଜି ପ୍ରତିଶ୍ରୁତିବଦ୍ଧ।
କ'ଣ କହିବେ ଆଜି ଏ ଯେଉଁ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି କଟକ ପାଇଁ ଗୋଟେ ଗର୍ବର ଦିନ କି ଆମେ ସମସ୍ତେ ଗୌରବାନ୍ୱିତ, ଏଇ କଟକ ମାଟିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ହୋଇଥିଲା। ସୁଭାଷ ବୋଷ ନାରା ଦେଇଥିଲେ କି "कदम कदम बढ़ाए जा, उसी के गीत गाए जा, जिंदगी है कौम की तो कौम की लड़ाई है।" ଆମେ ସମସ୍ତେ ଏକତ୍ରିତ ଭାବେ ଦେଶର ଭବିଷ୍ୟତର ଗଠନାତ୍ମକ କାର୍ଯ୍ୟ ପାଇଁ ହାତରେ ହାତ ମିଳାଇ ଯୁବପିଢ଼ି ଏକାଠି ହେବାର ଆବଶ୍ୟକତା ରହିଛି। ସୁଭାଷ ବୋଷ ଯେଉଁ ନାରା ଦେଇଥିଲେ "Give me blood, I give you freedom", ନିହାତି ଭାବରେ ଆଜିକା ଦିନରେ ଦେଶକୁ ଗୋଟା ନିରପେକ୍ଷ ଭାବେ ଚଲାଇବା ପାଇଁ ଯୁବପିଢ଼ିମାନଙ୍କୁ ସେଇ ଆନ୍ଦୋଳନାତ୍ମକ ପଦକ୍ଷେପ ଆଗକୁ।
କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା?
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋର ସୁବାଷ ସଂଗଠନର ସବୁ ଭାଇମାନଙ୍କୁ ଯେ ଆଜି ଏତେ ସୁନ୍ଦର ଗୋଟେ ରାଲି, ପଦଯାତ୍ରା ଆୟୋଜନ କରିଥିଲେ ନେତାଜୀ ସୁଭାଷଙ୍କର 127ତମ ଜନ୍ମବାର୍ଷିକୀରେ। ଗୋଟେ 127 ଫୁଟର ଇଣ୍ଡିଆନ୍ ଫ୍ଲାଗ୍ ନେଇକି ସବୁ ଆଜି ଆସି ସାମିଲ ହେଇଥିଲେ। ୟା ଦେହରେ କୌଣସି ଦଳର କଥା ନାହିଁ, ଜାତି ଧର୍ମର କଥା ନାହିଁ। ଦଳ ଜାତି ଧର୍ମରୁ ଉର୍ଦ୍ଧ୍ୱରୁ ଯାଇକି ଆଜି ସବୁ କଟକିଆ ଏକାଠି ହେଇଥିଲେ କଟକର ଗୌରବ ସ୍ୱାଭିମାନ ନେତାଜୀ ଶ୍ରୀ ସୁଭାଷ ଚନ୍ଦ୍ର ବୋଷଙ୍କ ପାଇଁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।